କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଭଲ କେମିତି ଭଲ ନେତା ହେଇକି ରହିବେ, ଏ କଥାଟା ଯେତେବେଳେ ପ୍ରତ୍ୟେକ ନେତାଙ୍କୁ ସିଏ ଭଲ ମନୁଷ୍ୟ ହେବା ପାଇଁ ଯଦି ତାଙ୍କର ମାର୍ଗଦର୍ଶନ ରହେ, ସେଇଟା ହେଲାନି ସଂଗଠନ ଆଉ ସରକାର ଭିତରେ କେମିତି ସମନ୍ୱୟ ରହିବ? ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ନାହିଁ ବୋଲି ବର୍ତ୍ତମାନ କୌଣସି କଥା ନାହିଁ। ବର୍ତ୍ତମାନ ଆପଣମାନଙ୍କ ପରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ମନେ ମନେ ଭାବୁଥିବେ, କିନ୍ତୁ ଆବସଲ୍ୟୁଟଲି ଓଡ଼ିଶାରେ ସଂଗଠନ ଆଉ ସରକାର ଭିତରେ କୌଣସି ପ୍ରକାରର ତିଳେ ମାତ୍ର ଅସମନ୍ୱୟ ନାହିଁ। ନରେନ୍ଦ୍ର ମୋଦି ମାନେ ବିୟଣ୍ଡ ରାଜନୀତି, ଆପାର୍ଟ ଫ୍ରମ୍ ପଲିଟିକ୍ସ, ବହୁ ସାମାଜିକ ବିଷୟରେ, ବହୁ ମାନବୀୟ ବିଷୟରେ ଅନେକ କଥା କୁହନ୍ତି। କ୍ୱାଲିଟି ଅଫ୍ ହ୍ୟୁମାନ୍ ଲାଇଫ୍ ଉପରେ ବି ସେ ବହୁତ ଗୁରୁତ୍ୱ ଦିଅନ୍ତି। ସମଗ୍ର ବିଶ୍ୱରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସ୍କୁ କେମିତି ଆମେ ଆମର ଭାରତବର୍ଷର ମୌଳିକତା ଦ୍ୱାରା ତାର ସେ ଚ୍ୟାଲେଞ୍ଜେସ୍ର ମୁକାବିଲା କରିପାରିବା, ମୋଦିଜୀଙ୍କର ସୋଚଟା, ତାଙ୍କର ମାଇଣ୍ଡଟା ସେୟା। ତେଣୁ ସେ ତାଙ୍କର ଅନୁଭୂତିରୁ ବହୁତ କଥା କହିଲେ ଏବଂ ଏମିତି ସେ 7 ଅକ୍ଟୋବର 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ ଏବଂ I think he is the longest service head of the government, ପ୍ରଧାନମନ୍ତ୍ରୀ ପଦ ଆଉ ମୁଖ୍ୟମନ୍ତ୍ରୀ ପଦକୁ ଯଦି ନିଆଯିବ। ତେଣୁ ଭାରତବର୍ଷର ଯେଉଁ ମୌଳିକ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେ ବିଷୟରେ ତାଙ୍କର ସୋଚଟା ସବୁବେଳେ ରହେ। ବାକି ଆପଣମାନେ ଯଦି ଭାବୁଥିବେ ଯେ ନାଇଁ, ଏ ଯେଉଁ ଓଡ଼ିଶାର ବର୍ତ୍ତମାନ ଏ କଥା, ସେଥିରେ ଅନେକ ଆମର ଯେଉଁମାନେ MLA, MP, କାର୍ଯ୍ୟକର୍ତ୍ତାମାନେ ବି ଅନେକ କଥା କହିଲେ ଯେ ମାନେ ଆମର ଷ୍ଟେଟ୍ର, ମେନଲି ଷ୍ଟେଟ୍ର ଯେଉଁ ଦୀର୍ଘଦିନ ଧରିକରି ଭ୍ରଷ୍ଟାଚାର ଚାଲିଥିଲା, ଦୁର୍ନୀତି ଚାଲିଥିଲା, ତାର କେମିତି ମଧ୍ୟ ଉନ୍ମୂଳନ ହେବ, ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଭଲ କେମିତି ଭଲ ନେତା ହେଇକି ରହିବେ, ଏ କଥାଟା ଯେତେବେଳେ ପ୍ରତ୍ୟେକ ନେତାଙ୍କୁ ସିଏ ଭଲ ମନୁଷ୍ୟ ହେବା ପାଇଁ ଯଦି ତାଙ୍କର ମାର୍ଗଦର୍ଶନ ରହେ, ସେଇଟା ହେଲାନି ସଂଗଠନ ଆଉ ସରକାର ଭିତରେ କେମିତି ସମନ୍ୱୟ ରହିବ? ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ନାହିଁ ବୋଲି ବର୍ତ୍ତମାନ କୌଣସି କଥା ନାହିଁ। ବର୍ତ୍ତମାନ ଆପଣମାନଙ୍କ ପରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ମନେ ମନେ ଭାବୁଥିବେ, କିନ୍ତୁ ଆବସଲ୍ୟୁଟଲି ଓଡ଼ିଶାରେ ସଂଗଠନ ଆଉ ସରକାର ଭିତରେ କୌଣସି ପ୍ରକାରର ତିଳେ ମାତ୍ର ଅସମନ୍ୱୟ ନାହିଁ। ମୋଦିଜୀ ମୋତେ 32 ବର୍ଷ ହେଲା ଚିହ୍ନିଛନ୍ତି। ମୋ ପାଇଁ ଇଲେକ୍ସନ୍ ପ୍ରଚାରରେ ଆସିଲା ବେଳେ କହିଦେଇଥିଲେ 40 ବର୍ଷର ମୋର ବନ୍ଧୁ ବୋଲି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସରଳତା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିମ୍ପ୍ଲିସିଟି, ସେଇଟା ସବୁଠୁ ଉଲ୍ଲେଖନୀୟ ବିଷୟ। ଅନ୍ୟମାନେ ତାଙ୍କୁ ବିଭିନ୍ନ ପ୍ରକାରର ଚିତ୍ରଣ କରନ୍ତି ଯେ କିଏ କିଏ ତାଙ୍କୁ ଯେଉଁମାନେ ବିରୋଧୀ, ଯେଉଁମାନେ ସହିପାରୁନାହାନ୍ତି ଏବଂ ବିଭିନ୍ନ କାରଣରୁ ତାଙ୍କ ବିରୋଧରେ କହୁଛନ୍ତି। ଓଡ଼ିଶାରେ ବି କେତେକ ଅଛନ୍ତି, ବହୁତ କଥା କହିଛନ୍ତି 2 ଘଣ୍ଟା କାଳ। ଗୋଟେ ଆରେ ପ୍ରଧାନମନ୍ତ୍ରୀ 2 ଘଣ୍ଟା କାଳ MLA, MP, କାର୍ଯ୍ୟକର୍ତ୍ତା, ପଦାଧିକାରୀମାନଙ୍କ ସହିତ ଆଲୋଚନା କରିବା, ସେଇଟା ମୋତେ ସବୁଠୁ ଭଲ ଲାଗିଲା ଯେ ଏତେ ସମୟ ଧରି ସେ। ଆଉ ଗୋଟେ କଥା, ମାନେ ସେ ଯେଉଁ ସେଇଟା ବୁଝିବା ଦରକାର, ଏନ୍ଡିଏର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆଜି ଆପଣ ଚିନ୍ତା କରନ୍ତୁ, ନୀତିଶଜୀ ଯେ ସ୍କେଲ୍ ପକାଇ ମାପିବେ, ତାଙ୍କଠୁ 5 ମାସ ଖଣ୍ଡେ ସାନ ହେବେ। କ'ଣ ପାଇଁ ନୀତିଶ କୁମାରଜୀ ତାଙ୍କର ପାଦ ସ୍ପର୍ଶ କଲା ଭଳି ପରିସ୍ଥିତି ହେଇଯାଉଛି? ତେଣୁ ତାଙ୍କ ଭିତରେ ଯେଉଁ ଅଛି, ମୋଦିଜୀଙ୍କ ଭିତରେ ଯେଉଁ ମାନେ ବିଶେଷତ୍ୱ ଅଛି ପ୍ରଧାନମନ୍ତ୍ରୀଙ୍କର, ଗୋଟେ ହେଉଛି ତାଙ୍କର ଗୋଟେ ବିଶେଷ ଗୁଣ ହେଉଛି ସେ ବହୁତ ଶୁଣନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଲି ଯେ 23 ବର୍ଷ 1 ମାସ 22 ଦିନ କାଳ ସେ ହେଡ଼୍ ଅଫ୍ the government ଅଛନ୍ତି ଏବଂ ତାଙ୍କର ସବୁଠୁ ବେଶୀ ତାଙ୍କର ବୈଶିଷ୍ଟ୍ୟ ହେଲା ସମସ୍ତଙ୍କୁ ଶୁଣିବା। MLA, MP, ମନ୍ତ୍ରୀ, ପଦାଧିକାରୀ, ଏପରିକି ସରକାରୀ ବାବୁମାନଙ୍କୁ ମଧ୍ୟ ସେ ଶୁଣନ୍ତି, କିନ୍ତୁ ସେ ଜାଣିଛନ୍ତି କିଏ କ'ଣ ବୋଲି। ସବୁଠୁ ମେନ୍ କଥା ହେଉଛି ଯେ ଜଣେ ପ୍ରାଇମ୍ ମିନିଷ୍ଟର ପାର୍ଟି ଅଫିସକୁ ଆସି 2 ଘଣ୍ଟା କାଳ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା। ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କର ବହୁତ ଭବିଷ୍ୟତ ଅଛି ସାମ୍ବାଦିକତାରେ। ନେହେରୁଜୀଙ୍କ ଟାଇମ୍ରୁ ବି ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାକୁ କେଉଁ ପ୍ରଧାନମନ୍ତ୍ରୀ ଆସି 2 ଘଣ୍ଟା କାଳ ପାର୍ଟି ଅଫିସରେ ଏମିତି ବୈଠକ ନେଇଛନ୍ତି ବୋଲି।